ପିଲାମାନେ, ଆଜି ପୁଣି ଥରେ ମୋ ଶ୍ରେଣୀ ଗୃହକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ ଯୁକ୍ତାକ୍ଷର ଶିଖିବା। ଆଚ୍ଛା ପିଲାମାନେ, ଦେଖିଲ ଏଇଠି କ'ଣ ଅଛି? କେତେ ଗୁଡ଼ିଏ ଫୁଲ ଅଛି। ଗଣିଲ କେତୋଟି ଫୁଲ ଅଛି? 1, 2, 3, 4, 5, 5ଟି ଫୁଲ ଅଛି। ଆଚ୍ଛା ପିଲାମାନେ, ପୁଣି ଦେଖିଲ କେତେ ଗୁଡ଼ିଏ ଚାବିର ଚିତ୍ର ଅଛି। କେତୋଟି ଚାବି ଅଛି? 1, 2, 3, 4, 5, ପୁଣି 5ଟି ଅଛି। ଆଚ୍ଛା ପିଲାମାନେ, ଏଥର ମୁଁ ତୁମକୁ ଆଉ ଗୋଟିଏ ଛବି ଦେଖାଉଛି। ଦେଖିଲ, ଏହା ଏକ କଇଁଚିର ଚିତ୍ର। ତ ଏଇ ଯେଉଁ ତାପରେ ଦେଖ, ପୁଣି ମୁଁ ତୁମକୁ ଗୋଟେ ଚିତ୍ର ଛବି ଦେଖାଉଛି। ଏଥିରେ ତୁମେ କ'ଣ ଦେଖୁଛ? ସୁନା ଦେଖୁଛ। କିନ୍ତୁ ଏଇ ପାଠଟିରେ ଆମେ ସୁନାକୁ କାଞ୍ଚନ ବୋଲିକି ପଢ଼ିବା, କାରଣ କାଞ୍ଚନ ଅର୍ଥ ମଧ୍ୟ ସୁନା। ତ ଏଥିରେ ଏଇ ଯେତୋଟି ଛବି ତୁମେ ଦେଖିଲ, ଏ ଯେଉଁ 5ଟି ଫୁଲ, 5ଟି ଚାବି, କଇଁଚି, ସୁନା କିମ୍ବା କାଞ୍ଚନ, ଏଇ ସବୁଥିରେ ତମେ ଗୋଟିଏ ଯୁକ୍ତାକ୍ଷର ଖୋଜି ପାଉଛ। ସେ ଯୁକ୍ତାକ୍ଷରଟି କ'ଣ ନା ଅଞ୍ଚ। କେମିତି ଅଞ୍ଚ ଯୁକ୍ତାକ୍ଷର ଗଠନ ହେଉଛି, ଏହାର ଗଠନ ରୀତି କ'ଣ, କେମିତି ନା ୟରେ ହଳନ୍ତ ଯୁକ୍ତ ଚ ହେଲେ ଅଞ୍ଚ ଗଠନ ହେବ। ୟ ହଳନ୍ତ ଯୁକ୍ତ ଚ ସମାନ ଅଞ୍ଚ। ଏଇ ଅଞ୍ଚକୁ ନେଇକି ଆମେ କେତେ ଗୁଡ଼ିଏ ଶବ୍ଦ ଗଢ଼ି ଶିଖିବା, ଯେପରିକି ବିଞ୍ଚଣା, କଇଁଚି, କଞ୍ଚା, ମଞ୍ଚା, ପାଞ୍ଚ, ଛୁଞ୍ଚି, କଞ୍ଚି, କୁଞ୍ଚ, ଚଞ୍ଚଳ, ଅଞ୍ଚଳ, ସଞ୍ଚୟ। ପୁଣି ଚାରି ଅକ୍ଷର ବିଶିଷ୍ଟ ଶବ୍ଦରେ ସଞ୍ଚାଳନ, ପଞ୍ଚାୟତ, ସଭାମଞ୍ଚ। ଏବେ ଆମେ ପିଲାମାନେ ଆଉ ଏକ ଭିନ୍ନ ଯୁକ୍ତାକ୍ଷର ଶିଖିବା। କ'ଣ ନା ଅନ୍ଥ, ଅଞ୍ଛ। ଅଞ୍ଛର ଗଠନ ରୀତି କିପରି ନା ୟରେ ହଳନ୍ତ ଦେଇକି ଆମେ ଛ ଯୁକ୍ତ କଲେ ଅଞ୍ଛ ହେବ। ଏଇ ଅଞ୍ଛ ଯୁକ୍ତାକ୍ଷରକୁ ନେଇ ଆମେ ଯଦି ଶବ୍ଦ ଗଢ଼ି ଶିଖିବା, ତେବେ ପାଇବା ବାଞ୍ଛା, ଲାଞ୍ଛନା, ଚାଞ୍ଛିବା। ପୁଣି ଏଇ ବହିରେ ଗୋଟେ ସୁନ୍ଦର ଦୁଇ ଦୁଇ ପଦର ଗୋଟେ କବିତା ଲେଖା ଅଛି। ଏଥିରେ ମଧ୍ୟ ଆମେ ଅଞ୍ଚ ଆଉ ଅଞ୍ଛ ଯୁକ୍ତାକ୍ଷରକୁ ନେଇ ଅନେକ ଶବ୍ଦ ଖୋଜି ପାଇବା। ଏଥର ଦେଖ, ପ୍ରଥମ ପଦଟିରେ ଅଛି, ପ୍ରଥମ ପଦଟିରେ ଦେଖ ମୁଁ ନେଇଛି ଦୁଇଟି ଛବି, ଅବଦୁଲ କଲାମକୁ ନେଇଛି। ଯେମିତି ପ୍ରଥମ ଛବିଟିରେ ଅବଦୁଲ କଲାମ ଖବରକାଗଜ ସାଇକେଲରେ ଚଢ଼ି ବିକ୍ରି କରୁଛନ୍ତି ଏବଂ ଦ୍ୱିତୀୟ ଛବିଟିଏ ଅଛି ଯେଉଁଥିରେ ସେ ଆମେ ତାଙ୍କୁ ଏକ ଦାର୍ଶନିକ, ଏକ ବୈଜ୍ଞାନିକ ଏବଂ ରାଷ୍ଟ୍ରପତି ଭାବରେ ଜାଣିପାରିଥିଲୁ। ଏବେ ଦେଖ, ପ୍ରଥମ ଅବଦୁଲ କଲାମ ପିଲାବେଳେ ଖବରକାଗଜ ବିକ୍ରି କରୁଥିଲେ ଏବଂ ସେ ମନରେ ବାଞ୍ଛା କରିଥିଲେ କିମ୍ବା ସଂକଳ୍ପ କରିଥିଲେ, ଇଚ୍ଛା କରିଥିଲେ ଯେ ସେ ବଡ଼ ହୋଇ ଜଣେ ବଡ଼ ମଣିଷ ହେବେ। ଆଉ ବାଞ୍ଛା କରିଥିଲେ ବୋଲି, ମନସ୍କାମନା ରଖିଥିଲେ ବୋଲି ତାହା ସେ ପୂରଣ ମଧ୍ୟ କରିପାରିଲେ ଏବଂ ବଡ଼ ହୋଇ ସେ ଜଣେ ଉଚ୍ଚକୋଟୀର ବୁଦ୍ଧିଜୀବୀ ମଣିଷ, ଜଣେ ଦାର୍ଶନିକ, ଜଣେ ବୈଜ୍ଞାନିକ ଏବଂ ଶେଷରେ ରାଷ୍ଟ୍ରପତି ହୋଇ ପାରିଥିଲେ। ଏବେ ଏହି ପଦଟି ଏହା ପ୍ରମାଣ ଦେଉଛି ଯେ ବାଞ୍ଛା କରିବ ମନେ ଯେବେ, ବାଞ୍ଛିତ ଫଳ ମିଳେ ତେବେ। ବୁଝିପାରିଲ? ଏବେ ଦ୍ୱିତୀୟ ଛବିଟିରେ ଦେଖ, କିଛି ସ୍ତ୍ରୀ ଲୋକମାନେ, ମହିଳାମାନେ ମନ୍ଦିରରେ ପୂଜା କରୁଛନ୍ତି, ଦୀପ ଜାଳୁଛନ୍ତି, ଏମାନେ ଧର୍ମ ସଞ୍ଚୟ କରୁଛନ୍ତି। ଏବଂ ଅନ୍ୟ ଛବିଟିରେ ଦେଖ, କିଛି ସ୍ୱର୍ଣ୍ଣ, ସୁନା, କାଞ୍ଚନର ଚିତ୍ର ଅଛି, ସୁନାର ଛବି ଅଛି। ଏଠାରେ କୁହାଯାଇଛି ପ୍ରଥମ ଚିତ୍ରକୁ, ଛବିଟିକୁ ନେଇ, ଧର୍ମ ସଞ୍ଚୟ ପୁଣ୍ୟଜନ, ହେ ପୁଣ୍ୟଜନମାନେ ତୁମେ ଧର୍ମ ସଞ୍ଚୟ କର। ଏବଂ ଦ୍ୱିତୀୟ ଛବିଟିରେ କୁହାଯାଇଛି କାଞ୍ଚନେ ନ କର ହେ ମନ, ସୁନା ପ୍ରତି ଲୋଭ କର ନାହିଁ। ଏବେ ତୃତୀୟ ଛବିଟି ଦେଖ, କୃଷ୍ଣ ଆଉ କଂସଙ୍କର ଛବି ଅଛି। ଏଥିରୁ ମଞ୍ଚାରୁ କଂସ ଖସି ପଡ଼ୁଛନ୍ତି। ମଞ୍ଚା ଏଠାରେ ତାଙ୍କ ସିଂହାସନରୁ କୁହାହେଇଛି। ସିଂହାସନରୁ କୃଷ୍ଣ ଦେଖ କେମିତି କୃଷ୍ଣ କାହାକୁ ବଧ କରିଥିଲେ? କଂସକୁ ବଧ କରିଥିଲେ। କେମିତି କଂସ ମଞ୍ଚାରୁ ପଡ଼ିକି କୃଷ୍ଣ ହାତରେ ବଧ ହେଲା ତାର ଛବି। ବାଞ୍ଛିତ ଆଶା ନ ପୂରିଲା। ଏଠାରେ ଏଇ କୃଷ୍ଣଙ୍କର, ଏଇ କଂସର ବାଞ୍ଛିତ ଆଶା କେମିତି ପୂରଣ ହେଲା ନାହିଁ, ତାହା ମୁଁ ବର୍ଣ୍ଣନା କରି ଏଇ ଛବିଟି ତମମାନଙ୍କୁ ଦେଖାଇଛି। ଯେମିତିକି କଂସର ସବୁବେଳେ ମନ ଥିଲା ଯେ ସେ ସବୁଠୁ ବଡ଼, ସେ ସବୁଠୁ ବଡ଼ ରାଜା, ସେ ସମସ୍ତଙ୍କୁ ମାରିଦେବ, ତାର ମନ ଇଚ୍ଛା ଶାସନ କରିବ, ସେ ମନ ଇଚ୍ଛା ଶାସନ କରିବ, ସେ ଯାହା ଚାହିଁବ ତାହା କରିବ, ଯାହାକୁ ଜୀବିତ ରଖିବାକୁ ଚାହିଁବ ସେ ଜୀବିତ ରହିବ, ଯାହାକୁ ମାରିବାକୁ ଚାହିଁବ ସେ ତାକୁ ମାରିଦେବ। ଏହିପରି ସିଏ ଅନ୍ୟାୟ ଅତ୍ୟାଚାର ବହୁତ କରୁଥିଲା ସବୁ ରାଜାମାନଙ୍କ ପ୍ରତି, ସବୁ ପ୍ରଜାମାନଙ୍କ ପ୍ରତି, ସବୁ ଠାକୁରମାନଙ୍କ ପ୍ରତି ସେ ବହୁତ ଅନ୍ୟାୟ ଆଉ ଅତ୍ୟାଚାର କରୁଥିଲା। ତେଣୁ ଯେତେବେଳେ ସେ ମଞ୍ଚାରୁ ପଡ଼ି ମରିଗଲା, ତାର ବାଞ୍ଛିତ ଆଶା, ସେ ଯାହା ମନସ୍କାମନା କରିଥିଲା ତାହା ପୂରଣ ହେଲା ନାହିଁ। ତେଣୁ ଏଇ ଛବି ଦୁଇଟିକୁ ନେଇ ଏହି ପଦଟି ପୁରାପୁରି ଠିକ୍ ପ୍ରମାଣ ଦେଉଛି। ତାପର ଚତୁର୍ଥ ପଦରେ ଅଛି, ଦେଖ ମୁଁ ଦୁଇଟି ଛବି ନେଇଛି। ଏକ ପଞ୍ଚାୟତର ଛବି ନେଇଛି, ଯେଉଁଠିକି ପଞ୍ଚାୟତରେ 5 ଜଣ ବିଚାର କରନ୍ତି। କେତେ ଜଣ? 5 ଜଣ। ପଞ୍ଚାୟତରେ 5 ଜଣ କଲେ ବିଚାର ଦେଇ ମନ। ପଞ୍ଚାୟତରେ 5 ଜଣ, ପ୍ରତ୍ୟେକ ଗ୍ରାମରେ ଗୋଟେ ପଞ୍ଚାୟତ ଥାଏ। ସେଇ ପଞ୍ଚାୟତରେ ସେ 5 ଜଣ ମୁରବୀ ଥାନ୍ତି। ଗ୍ରାମରେ ଯାହା ବି ଆପଦ ବିପଦ ଘଟିଥାଏ ସବୁ ଏମାନେ ବିଚାର କରିଥାନ୍ତି। ପିଲାମାନେ, ତମେ ସମସ୍ତେ ବହୁତ ସୁନ୍ଦର ଭାବରେ ଏଠି ବୁଝିଥିବ। ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ବିଭାଗକୁ ଯିବା। ପ୍ରଶ୍ନ ଉତ୍ତର ବିଭାଗରେ 1 ନମ୍ବରରେ ଅଛି, ବାଞ୍ଛା କଲେ କ'ଣ ମିଳେ? ଏହାର ଉତ୍ତର ହେବ, ବାଞ୍ଛା କଲେ ବାଞ୍ଛିତ ଆଶା ପୂରଣ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ପୁଣ୍ୟଜନକୁ କ'ଣ ସଞ୍ଚୟ କରିବାକୁ କୁହାଯାଇଛି? ଦ୍ୱିତୀୟ ଏହାର ଉତ୍ତର ହେବ, ପୁଣ୍ୟଜନଙ୍କୁ ଧର୍ମ ସଞ୍ଚୟ କରିବାକୁ କୁହାଯାଇଛି। ତୃତୀୟ ପ୍ରଶ୍ନରେ କୁହାଯାଇଛି, କାହାର ବାଞ୍ଛିତ ଆଶା ପୂରଣ ହେଲା ନାହିଁ? ଏହାର ଉତ୍ତର ହେବ, କଂସର ବାଞ୍ଛିତ ଆଶା ପୂରଣ ହେଲା ନାହିଁ। ଚତୁର୍ଥ ପ୍ରଶ୍ନ ଅଛି, ପଞ୍ଚାୟତରେ କେତେ ଜଣ ବିଚାର କଲେ? ଏହାର ଉତ୍ତର ହେବ, ପଞ୍ଚାୟତରେ 5 ଜଣ ବିଚାର କଲେ। ଏଥର ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କିଛି ଶୂନ୍ୟସ୍ଥାନ ଦିଆଯାଇଛି, ଆମେ ତାକୁ ପୂରଣ କରିବା। ଯେପରି ୟ ହଳନ୍ତ ଯୁକ୍ତ ଡ୍ୟାସ୍ ଅଞ୍ଚ, ୟ ହଳନ୍ତ ଯୁକ୍ତ ଚ ଅଞ୍ଚ, ଡ୍ୟାସ୍ ଯୁକ୍ତ ଛ ଅଞ୍ଚ, ୟ ହଳନ୍ତ ଯୁକ୍ତ ଛ ଅଞ୍ଚ, ୟ ହଳନ୍ତ ଯୁକ୍ତ ଚ ଡ୍ୟାସ୍, ୟ ହଳନ୍ତ ଯୁକ୍ତ ଚ ଅଞ୍ଚ, ୟ ହଳନ୍ତ ଯୁକ୍ତ ଛ ଡ୍ୟାସ୍, ୟ ହଳନ୍ତ ଯୁକ୍ତ ଛ ଅଞ୍ଚ। ଖରେ ଅଛି ସ ଡ୍ୟାସ୍ ୟ ସ ଅଞ୍ଚୟ, ସଭା ମ ଡ୍ୟାସ୍ ସଭା ମଞ୍ଚ, ଲା ଡ୍ୟାସ୍ ନା ଲାଞ୍ଛନା, ଚା ଡ୍ୟାସ୍ ବା ଚାଞ୍ଛିବା, ସ ଡ୍ୟାସ୍ ଳନ ସଞ୍ଚାଳନ। ଏଥର 3 ନମ୍ବର ପ୍ରଶ୍ନରେ ତୁମମାନଙ୍କୁ କୁହାଯାଇଛି, ପାଠରେ ଥିବା ଗୀତରୁ ଅଞ୍ଚ ଓ ଅଞ୍ଚ ଅକ୍ଷର ଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ତେବେ ପିଲାମାନେ, ଚାଲ ଆମେ ଏଥର ବାଛିବା। ଅଞ୍ଚ ଯୁକ୍ତାକ୍ଷରକୁ ନେଇ ସଞ୍ଚୟ, କାଞ୍ଚନ, ମଞ୍ଚା, ପାଞ୍ଚ, ପଞ୍ଚାୟତ, ଅଞ୍ଚଳ, ଚଞ୍ଚଳ ଏପରି ଅନେକ ଶବ୍ଦ ଅଛି। ଏବଂ ଦ୍ୱିତୀୟ ଯୁକ୍ତାକ୍ଷରଟି ଅଞ୍ଚକୁ ନେଇ ବାଞ୍ଛିତ, ବାଞ୍ଛା, ଲାଞ୍ଛନା, ଚାଞ୍ଛିବା ବା ଏପରି ଅନେକ ଶବ୍ଦ ହୋଇପାରିବ। ଏଥର ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ କିଛି ଶବ୍ଦ ଦିଆଯାଇଛି। କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର ଶବ୍ଦ ସହିତ ଆମେ ମିଳନ କରାଇବା। କଞ୍ଚା କ'ଣ ହେବ? ଲଙ୍କା। ଛୁଞ୍ଚି ସୂତା, କଇଁଚି କନା, ପଞ୍ଚାୟତ ଅଫିସ, ବାଞ୍ଛିତ ଫଳ, ଚଞ୍ଚଳ ମନ। ପିଲାମାନେ, ଅନେକ ସୁନ୍ଦର ଭାବରେ ଏଇ ଦୁଇ ଯୁକ୍ତାକ୍ଷରକୁ ନେଇ ବିଷୟଟିକୁ ଖୁବ୍ ସୁନ୍ଦର ଭାବରେ ତୁମେମାନେ ବୁଝିପାରିଥିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।